ଆଇପିଏଲରୁ ଅବସର ନେବେ କିରଣ ପୋଲାର୍ଡ। କିରଣ ପୋଲାର୍ଡ ହେବେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ କୋଚ୍। ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ପୂର୍ବତନ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର କିରଣ ପୋଲାର୍ଡ ଆଇପିଏଲରୁ ଅବସର ନେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏହା ଟ୍ୱିଟ୍ କରି ନିଶ୍ଚିତ କରିଛନ୍ତି। ପୋଲାର୍ଡ ପ୍ରଥମ ସିଜନରୁ ମୁମ୍ବାଇ ଦଳ ସହ ଜଡ଼ିତ ଥିଲେ ଏବଂ ବର୍ତ୍ତମାନ 13 ବର୍ଷର ଆଇପିଏଲ୍ କ୍ୟାରିୟର ପରେ ଅବସର ଘୋଷଣା କରିଛନ୍ତି। 2010 ଠାରୁ ପୋଲାର୍ଡ ଆଇପିଏଲ୍ ସହ ଜଡ଼ିତ ଅଛନ୍ତି। ସେ 189ଟି ମ୍ୟାଚ୍ ଖେଳି 3412 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 16ଟି ଅର୍ଦ୍ଧଶତକ ସାମିଲ ଅଛି। ପୋଲାର୍ଡ ମୁମ୍ବାଇ ଇଣ୍ଡିଆନ୍ସକୁ ଅନେକ ଥର ବିଜୟ ହାସଲ କରାଇଛନ୍ତି ଏବଂ ବୋଲିଂରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ସେ ବୋଲିଂରେ ମୋଟ 69ଟି ୱିକେଟ୍ ହାସଲ କରିଛନ୍ତି। ପୋଲାର୍ଡ ମୁମ୍ବାଇ ସହିତ ପାଞ୍ଚ ଥର ଚାମ୍ପିୟନ ହୋଇଛନ୍ତି। ଦୁଇଥର ଚାମ୍ପିୟନ ଲିଗ୍ ଟାଇଟଲ ଜିତିଛି, 2011 ଏବଂ 2013। ରୋହିତ ଶର୍ମା ନଥିବା ବେଳେ ପୋଲାର୍ଡ ଅନେକ ଥର ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହୋଇଛନ୍ତି। ଏବେ ତାଙ୍କୁ ଦଳ ସହିତ ଏକ ନୂଆ ଭୂମିକା ଗ୍ରହଣ କରୁଥିବା ଦେଖିବାକୁ ମିଳିବ। ମୁମ୍ବାଇ ଇଣ୍ଡିଆନ୍ସ କିରଣ ପୋଲାର୍ଡଙ୍କୁ ବ୍ୟାଟିଂ କୋଚ୍ ଭାବେ ନିଯୁକ୍ତି କରିଛନ୍ତି। ସେ ଆସନ୍ତା ବର୍ଷ ବ୍ୟାଟିଂ କୋଚ୍ ଭାବେ ଦଳ ସହ ରହିବେ।